ଦ୍ୱିତୀୟ ଥର ପାଇଁ ଆପଣ ଥରେ ରେମୁଣାର ଏମଏଲଏ ହେଲେ, କ'ଣ କହିବେ ବିଜୟକୁ ନେଇ?
ମୁଁ ରେମୁଣାବାସୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ଦ୍ୱିତୀୟ ଥର ପାଇଁ ବିଧାୟକ କରିଛନ୍ତି। ମୁଁ ସମସ୍ତ ରେମୁଣା ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ରେମୁଣାର ଯେଉଁ କଥା ଦେଇଥିଲେ କାମ କରିମି, ଡବଲ ସରକାର ହେଲା ଦ୍ୱିଗୁଣ ବିକାଶ ହେବ, ଯେଉଁ କଥା କହିଥିଲି ସେଇ କାମ କରିମି। ରେମୁଣା ଚାଷୀମାନଙ୍କ ପାଇଁ କାମ କରିମି, ପର୍ଯ୍ୟଟନ ପାଇଁ କାମ କରିମି, ଯୁବକ ପାଇଁ କାମ କରିମି, ସମସ୍ତଙ୍କ ପାଇଁ କାମ। ଧନ୍ୟବାଦ।